ଆଜି ହେଉଛି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ଆଜି ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ପ୍ରତାପ ରଥ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଉପରେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱପ୍ନ ଟିଭିକୁ ସ୍ୱାଗତ। ଆଜି ହେଉଛି ବିଶ୍ୱ ମାନସିକ ଦିବସ, ସାର୍, ଏ ବିଷୟରେ କଣ କହିବେ? କରୋନା କଟକଣା ଯେହେତୁ ଚାଲିଛି।
ଦେଖନ୍ତୁ, ଦୁଃଖର ସହିତ କହିବାକୁ ପଡୁଛି ଯେ ଆମେ ଗୋଟିଏ ଦିବସ ହିଁ କେବଳ ପାଳନ କରୁଛୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ହିସାବରେ। ଆମକୁ ପ୍ରତ୍ୟେକ ଦିନ ଏହାକୁ ପାଳନ କରିବା ଉଚିତ, କାହିଁକିନା 1948 ମସିହାରେ, 48 ମସିହା, 70 ବର୍ଷ ଉପରେ ହେଲାଣି, ସେତେବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହେଲ୍ଥକୁ ଡିଫାଇନ୍ କରିକିରି କହିଛି ଯେ it is not mere absence of disease or disability, but it is complete physical, mental and social well-being. 1948 ମସିହା କଥା। ସେତେବେଳେ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। କିନ୍ତୁ ତା ପରଠୁ ଆମେ ସେ ଡେଫିନେସନକୁ ଛାଡ଼ିଦେଲା ପରେ ଏ ପର୍ଯ୍ୟନ୍ତ ଆମ ସାମାଜିକ ପ୍ରକ୍ରିୟାରେ, ଆମ ହେଲ୍ଥ ପ୍ରକ୍ରିୟାରେ ମଧ୍ୟ ମାନସିକ ସ୍ୱାସ୍ଥ୍ୟ ଯୋଉ ଗୁରୁତ୍ୱ ଆବଶ୍ୟକ କରେ, ସେଇ ଗୁରୁତ୍ୱ ଦିଆଯାଇ ପାରିନାହିଁ। ଆପଣ ଯୋଉ କରୋନା କଥା କହିଲେ, କରୋନାରେ ମଧ୍ୟ ଡାକ୍ତରମାନେ କହୁଛନ୍ତି ଯେ ବହୁତ ରୋଗୀ ଛାନିଆରେ, ଷ୍ଟ୍ରେସରେ ମରିଯାଉଛନ୍ତି, ଯୋଉଟାକି କୋଭିଡର ସେତେ ଷ୍ଟ୍ରଙ୍ଗ ଇଫେକ୍ଟ ନାହିଁ। ସେମାନେ ଏତେ ଅଣନିଶ୍ୱାସୀ ହେବାର କୌଣସି କାରଣ ନାହିଁ, କିନ୍ତୁ ହୋଇକରି ମରୁଛନ୍ତି। ଇଏ ତ ଗଲା କୋଭିଡ ସମ୍ବନ୍ଧିତ ମାନସିକ ଚାପ। ତା ଛଡ଼ା ଏହା ମଧ୍ୟ ସମସ୍ତେ ଜାଣି ରଖିବା ଉଚିତ ଯେ ଭାରତରେ ପ୍ରତ୍ୟେକ ବର୍ଷ 2.5 ଲକ୍ଷ ଲୋକ ନିଜେ ନିଜର ପ୍ରାଣ ନିଅନ୍ତି, ଆତ୍ମହତ୍ୟା କରନ୍ତି। ଆତ୍ମହତ୍ୟାଟା କେହି ଖୁସିରେ କରେନି। ମାନସିକ ସ୍ୱାସ୍ଥ୍ୟର ଅଭାବରୁ ହିଁ ଏଇଭଳି ଘଟଣା ଗୁଡ଼ିକ ଘଟି ଯାଉଛି। ତଥାପି ଆମେ ସାମାଜିକ ସ୍ତରରେ ଏବଂ ଦୁଃଖର ସହିତ କହିବାକୁ ପଡୁଛି ଗଭର୍ଣ୍ଣମେଣ୍ଟ ସ୍ତରରେ ମଧ୍ୟ ଆମେ ଧରି ନେଉଛୁ ଯେମିତି ମାନସିକ ସ୍ୱାସ୍ଥ୍ୟର ଯଦି କିଏ ସୁଇସାଇଡ କଲା, ସେ ତାର ଦୁର୍ବଳ ବ୍ୟକ୍ତିତ୍ୱର କାରଣ। ଏଗୁଡ଼ା ଯିଏ କହେ ସେ ବ୍ୟକ୍ତିତ୍ୱ ବିଷୟରେ କିଛି ମଧ୍ୟ ଜାଣିନାହିଁ। ଏହାର ସହିତ ବ୍ୟକ୍ତିତ୍ୱର କୌଣସି କାରଣ ନାହିଁ ଏବଂ ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ମୁଁ ଜୋରରେ କହିପାରେ ଯେ ଯେକୌଣସି ବ୍ୟକ୍ତି ମଧ୍ୟ ପରିସ୍ଥିତିର ଚାପରେ ସୁଇସାଇଡ କରିବା ପାଇଁ ସମର୍ଥ ଏବଂ କରୁଛନ୍ତି ମଧ୍ୟ। ସବୁ ଜାଗାରେ ଦୁର୍ବଳ ବ୍ୟକ୍ତିତ୍ୱ ନୁହନ୍ତି। ତେଣୁ ବୁଝିବା ଦରକାର, ମଣିଷମାନେ ଯୋଉଠି ମାନସିକ ଚାପର ବଶବର୍ତ୍ତୀ ହୋଇ ନିଜେ ବିକଳ ଅବସ୍ଥାକୁ ଆସିଯାଉଛନ୍ତି, ହାର୍ଟ ଆଟାକରେ ଅକ୍ସିଜେନ ନ ପାଇଲେ ଯୋଉ ଅବସ୍ଥା, ଇଏ ମଧ୍ୟ ତାଠାରୁ କିଛି କମ ନୁହଁ ଏବଂ ତାହା ମଧ୍ୟ ଆମମାନଙ୍କର ଆମର ଯୋଉ ଦୃଷ୍ଟି ଆକର୍ଷଣ କରିବାର ସବୁ ପ୍ରକାର କ୍ଷମତା ରଖୁଛି, ଯଦିଓ ଆମେ ତାକୁ ଅଣଦେଖା କରି ଚାଲିଛୁ। ଏର ଆବଶ୍ୟକ ଏଇ ଯୋଉ ଆଜିର ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସର ଅବସରରେ ମୁଁ ଏତିକି କହିବି ଯେ ଆମେ ଯୋଉମାନେ ଭାରତର ସାଧାରଣ ନାଗରିକ, କୌଣସି ପ୍ରକାର ଲଜ୍ଜା ବୋଧ ନ କରି, କୌଣସି ପ୍ରକାର ସଂକୋଚ ବୋଧ ନ କରି, କୌଣସି ପ୍ରକାର ତଥାକଥିତ ସାମାଜିକ ଘୃଣାକୁ ଖାତିର ନ କରି, ନିଜେ ଯଦି ପୀଡ଼ିତ ଅଛନ୍ତି, ନିଜର ସମ୍ବିଧାନ ପ୍ରଦତ୍ତ ଆତ୍ମସମ୍ମାନ ସହ ଜୀବନର ଅଧିକାରକୁ ସାବ୍ୟସ୍ତ କରି ନିଜେ ତାର ଉପଚାର ପାଇଁ କି ଖୋରାକ ଖୋଜନ୍ତୁ, ସାହାଯ୍ୟ ଖୋଜନ୍ତୁ, ମୁକ୍ତ କଣ୍ଠରେ କୁହନ୍ତୁ ଯେ ମୋର ସାହାଯ୍ୟ ଦରକାର। ଯଦି ମୋର ଖାଲି ହାତ କଟିଯାଏ, ଗୋଡ଼ କଟିଯାଏ, ମୋ ପାଇଁ 108 ଆମ୍ବୁଲାନ୍ସ ଅଛି, ଦୌଡ଼ିକି ଆସି ମୋତେ ଡାକ୍ତରଖାନା ଭଲ କରିଯିବ। କିନ୍ତୁ ମୁଁ ଯଦି ମାନସିକ ସ୍ତରରେ ମୋର ଗୋଡ଼, ହାତ, ମୋ ଚିନ୍ତା ଶକ୍ତି, ମୋର ବିବେକ ହରେଇ ବସୁଛି, ତାହେଲେ ମୋର ତା ପାଇଁ କି ଉପଚାର କରିବାର କ'ଣ ଅଧିକାର ମୋର ନାହିଁ? ଆମ ସମ୍ବିଧାନ କହୁଛି ମୋର ଅଛି, ବରାବର ଅଛି। ଏବଂ ଗର୍ବର ସହିତ ଆମେ କହିବା ଯେ ମଣିଷ ହିସାବରେ ମୁଁ ଚାପର ବଶବର୍ତ୍ତୀ ଏବଂ ସମସ୍ତେ, ସବୁ ମଣିଷ ଚାପର ବଶବର୍ତ୍ତୀ ହଉଛନ୍ତି। କିନ୍ତୁ ନିଜ ଜୀବନ ହାରିବା ଅପେକ୍ଷା ବା ତିଳ ତିଳ କରି ମରିବା ଅପେକ୍ଷା ସାହାଯ୍ୟ ଖୋଜିବାଟା ହଜାରେ ଗୁଣରେ ଭଲ। ଏବଂ ଆଜିର ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସରେ ମୁଁ ମୋ ଭାରତବାସୀମାନଙ୍କୁ ଆହ୍ୱାନ କରିବି, ସେମାନେ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ, ନିଜର ମାନସିକ ସ୍ୱାସ୍ଥ୍ୟର ଅଧିକାରଟା ସମସ୍ତଙ୍କୁ ଜଣାନ୍ତୁ ଏବଂ ତାକୁ ଛଡ଼େଇ ଆଣନ୍ତୁ, ତା ପାଇଁ ଲଢ଼ନ୍ତୁ।
ୟୁଥ୍ ମାନେ ଯେତେ ଅଛନ୍ତି ସାର୍, ବର୍ତ୍ତମାନ ୟୁଥ୍ ମାନେ ମାନସିକ ରୋଗରେ ବହୁତ ପୀଡ଼ିତ ହେଉଛନ୍ତି। ଆମେ ଦେଖିବା ଓଡ଼ିଶାରେ ମଧ୍ୟ ବହୁତ ଜଣ ୟୁଥ୍ ମୋବାଇଲ ଦେଖୁଛନ୍ତି, ଇଣ୍ଟରନେଟ୍ ଦେଖୁଛନ୍ତି, ବହୁତ ଜଣ ଗେମିଂ କରିକି ମଧ୍ୟ ସାର୍ ଗେମ୍ର ଇଏ ହେଉଛନ୍ତି। ବର୍ତ୍ତମାନ ବହୁତ ଜଣ ଡ୍ରଗ୍ସ ବି ନେଉଛନ୍ତି। ଓଡ଼ିଶାର କଥା ଦେଖିବେ ଆପଣ, ନ୍ୟାସନାଲରେ ବି ଦେଖିବା, ଭାରତ କଥା ଦେଖିବା, ଯୁବପିଢ଼ି ମାନେ କିଭଳି ସାର୍ ୟାରୁ ମାନେ ଦୂରେଇ ରହିପାରିବେ?
ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ସେଇଟାକୁ ଆମେ ଆଡିକ୍ସନ ବା ନିଶାଗ୍ରସ୍ତ ଲୋକ କହୁ। ନିଶା ମାନେ କେବଳ ମାଦକ ଦ୍ରବ୍ୟର ନିଶା ନୁହଁ। କେତେ ଜଣ ଗ୍ୟାମ୍ବଲିଂ କରନ୍ତି, କେତେ ଇଣ୍ଟରନେଟ ଦେଖନ୍ତି, କେତେ ଜଣ ପୋର୍ନୋଗ୍ରାଫି ଦେଖନ୍ତି। ଏଇ ସବୁ ଜିନିଷ ଏଗୁଡ଼ିକ ନିଶାରେ ଯାଏ। କିନ୍ତୁ ୟାର ମଧ୍ୟ ଉପଚାର ଗୋଟେ ସହଜ ଉପଦେଶ ଖାଲି ନୁହଁ, ହଁ ତୁ ଏମିତି ଭାବନା, ନୀତି ଶିକ୍ଷା ଦେଇଦେଲୁ, ଯୋଗ କରେଇଦେଲୁ, ୟା ଦ୍ୱାରା ୟାର କୌଣସି ଉପଚାର ହେଇନାହିଁ, ହେଇପାରି ନାହିଁ। ଆପଣ ଯଦି ପରିସଂଖ୍ୟାନକୁ ଦେଖିବେ, ସାରା ପୃଥିବୀରେ ଏ ଯୋଉ ଅବସ୍ଥା, ୟାକୁ ଆମେ ଗୋଟେ ରୋଗ ଭଳିଆ ଆମେ ଗ୍ରହଣ କରୁଛୁ। ରୋଗ ଏଇଥିପାଇଁ ଯେ ଜଣେ ଇଚ୍ଛା କଲେ ତାଠାରୁ ଭଲ ହେଇଯାଇ ପାରିବନି, ତା ପାଇଁ ଉପଚାର ଦରକାର, ଗୋଟେ ପ୍ରକ୍ରିୟା ଥ୍ରୁରେ ଯିବା କଥା। ଯେମିତି ଡାଇବେଟିସକୁ ଆପଣ ଇଚ୍ଛା କଲେ ଦୂରେଇ ଦେଇ ପାରିବେନି, ତା ପାଇଁ ଖାଦ୍ୟର ନିୟନ୍ତ୍ରଣ, ଔଷଧ ଖାଇବା, ନିଜର ଜୀବନ ଶୈଳୀର ନିୟନ୍ତ୍ରଣ, ଏସବୁର ଆବଶ୍ୟକତା ରହିଛି। ସେଇଭଳି ଭାବରେ ଡ୍ରଗ୍ ଖାଇବା ଲୋକ ଯେଭଳି ଗୋଟିଏ ନିୟମ ପାଳନ କରିବ, ଗ୍ୟାମ୍ବଲିଂ କରୁଥିବା ଲୋକ ସେଇଭଳି ନିୟମ ପାଳନ କରିବ ଏବଂ ବିଭିନ୍ନ ପ୍ରକାର ନିଶାଗ୍ରସ୍ତ ଲୋକ ବିଭିନ୍ନ ପ୍ରକାର ନିୟମ ପାଳନ କରିକିରି ହିଁ ତାର ପରିବର୍ତ୍ତନ ଆଣିପାରିବ। ଏହା ପାଇଁ ସରକାରୀ ସ୍ତରରେ ସାହାଯ୍ୟପ୍ରାପ୍ତ ନିଶା ମୁକ୍ତି ସଂସ୍ଥା ଅଛି ଡ୍ରଗ୍, ମାଦକ ଦ୍ରବ୍ୟ ସେବନର। ଗ୍ୟାମ୍ବଲିଂ ପାଇଁ ଏପର୍ଯ୍ୟନ୍ତ ସେଭଳି ଭଲ ଭାବରେ ଆସିନାହିଁ। ଇଣ୍ଟରନେଟ ଆଡିକ୍ସନ ବା ଆମର ପୋର୍ନୋଗ୍ରାଫିକ ଆଡିକ୍ସନ, ଏଗୁଡ଼ିକ ପାଇଁକି ଏପର୍ଯ୍ୟନ୍ତ କୌଣସି ଗୋଟେ ସରକାରୀ ସ୍ତରରେ ସାହାଯ୍ୟପ୍ରାପ୍ତ ଅନୁଷ୍ଠାନ ଆରମ୍ଭ ହୋଇନାହିଁ। କିନ୍ତୁ ପ୍ରାଇଭେଟଲି, ବ୍ୟକ୍ତିଗତ ସ୍ତରରେ ମନୋବିଜ୍ଞାନୀଙ୍କ ସହିତ ଆଲୋଚନା କରି, ଯେଉଁମାନେ କି ନିଜର ନୀତି ଶିକ୍ଷା ସେମାନେ ଦିଅନ୍ତି ନାହିଁ, ସେମାନେ ଆତ୍ମସମ୍ମାନକୁ ବଜାୟ ରଖିକିରି ଗୋଟେ ଲୋକ ଯେମିତି ନିଜ ଜୀବନକୁ ସୁଧାରି ପାରିବ। ଏବଂ ଏ ପ୍ରକ୍ରିୟାଟି ବଡ଼ କଷ୍ଟସାଧ୍ୟ, ପେନ୍ସଟେକିଂ, ଧୀରେ ଧୀରେ ହୁଏ। ଗୋଟେ ଦିନର ଆଲୋଚନା, ଗୋଟେ ଦିନର ଉଦ୍ଦେଶ୍ୟ, ଗୋଟେ ଦିନର ପାଠପଢ଼ା, ଗୋଟେ ଦିନର ନୀତି ଶିକ୍ଷା, ଏଗୁଡ଼ା କିଛି କାମ କରେନି। ଏଇଟା ଗୋଟେ ଜୀବନ ତମାମ ଗୋଟେ ଯୁଦ୍ଧ କରିବାକୁ ପଡ଼େ ନିଜର ଦୁର୍ବଳତା ବିରୁଦ୍ଧରେ। ତେଣୁ ୟା ପାଇଁ କି ବର୍ତ୍ତମାନ ମଧ୍ୟ ଆଜି ର ଦିନରେ ମୋର ସନ୍ଦେଶ ରହିବ ଯେ ୟା ପାଇଁ ଧୈର୍ଯ୍ୟ ରଖିକିରି ତାର ଯୋଉ ଆବଶ୍ୟକତା ଅଛି, ଯୋଉ ମାନସିକ ସ୍ତରରେ ଯୋଉ ଆବଶ୍ୟକତା ଅଛି, ତାର ଡିମାଣ୍ଡ କରନ୍ତୁ, ଖୋଜନ୍ତୁ। ଆପଣଙ୍କର ସେଇଟା ଆପଣଙ୍କର ଅଧିକାର।
ଆଜ୍ଞା, ଯେଭଳି ଭାବେ ସାର୍ ବହୁତ ଜଣ ଲକ୍ଷଣ ଗୁଡାକ ବହୁତ ଦେଖାଯାଉଛି, ଜଣେ ମାନସିକ ରୋଗରେ ଗ୍ରସ୍ତ ଅଛି, କିଭଳି ଆମେ ଜାଣିପାରିବା କି ସେ ମାନସିକ ରୋଗରେ ଗ୍ରସ୍ତ ଅଛି ବୋଲି? ଲକ୍ଷଣ ଗୁଡା କଣ?
ଦେଖନ୍ତୁ, ଆପଣ ଗୋଟେ ଜାଗାରେ, କେତେଟା ଜାଗାରେ ଆମର କନଫ୍ୟୁଜନ ହୁଏ ଯେ ଆମେ ପ୍ରାଇଭେସି କେତେ ଦବୁ, କେତେ ଦବୁନି। ଗୋଟିଏ ଆଡୋଲସେଣ୍ଟ ପୁଅ ବା ଝିଅ, ସିଏ ତାର ନିଜର ଶରୀର ସହିତ ନିଜକୁ ବୁଝିବାକୁ ଚେଷ୍ଟା କରେ, କାହିଁକିନା ଚେଞ୍ଜଟା ଏତେ ଫାଷ୍ଟ ହେଇଯାଏ, ସେ ବୁଝିପାରେନି। ନିଜ ସହିତ ନିଜକୁ ଟିକେ ସମୟ ସେ ଖୋଜେ। ବାପା ମା ବ୍ୟସ୍ତ, ସେ ଏତେ ସମୟ କବାଟ ବନ୍ଦ କଲା, ବାଥରୁମରେ ଗଲେ କବାଟ ବନ୍ଦ କଲା, ସେ ସେଥିପାଇଁ ବ୍ୟସ୍ତ ହୁଅନ୍ତି। ସେଇଥିପାଇଁ ବ୍ୟସ୍ତ ହେବାର କାରଣ ନାହିଁ। ଯେତେବେଳେ କୌଣସି ପ୍ରକାରର ଧମକ ଚମକ ବା ଜବରଦସ୍ତିର ଆଶ୍ରୟ ନ ନେଇକି ଆମେ ତା ସହିତ ମୁକ୍ତ ଭାବରେ କଥାବାର୍ତ୍ତା କରିବା, ତାର କଣ ଅସୁବିଧା ହଉଛି ତା ପାଇଁ ଉପଚାର ଖୋଜିବା ପାଇଁ କି ଯଦି ତା ସହିତ କଥାବାର୍ତ୍ତା କରିବା, ତାହେଲେ ସେ ସେୟାର କରିବ। ଦେଖନ୍ତୁ, ମାନସିକ ଚାପ, ମୁଁ ମୋ ଭିତରେ ବର୍ତ୍ତମାନ ସ୍ତରରେ କେତେ ଭାବରେ ପୀଡ଼ିତ ଆପଣ ଜାଣିବାର ଉପାୟ ନାହିଁ, କାହିଁକିନା ମୁଁ ଜଣେ ସାମାଜିକ କର୍ମୀ ହିସାବରେ ଆପଣଙ୍କ ଆଗରେ ଗୋଟେ ଭଲ ମୁହଁ ଦେଖେଇବାକୁ ପଡ଼ିବ। ଆପଣ ମଧ୍ୟ ସାମାଜିକ ସ୍ତରରେ ଆପଣ ମଧ୍ୟ ବ୍ୟସ୍ତ, କିନ୍ତୁ ଆପଣଙ୍କୁ ଗୋଟେ ମୁହଁ ଦେଖେଇବାକୁ ପଡ଼ିବ ଆପଣ ରିପୋର୍ଟର ହିସାବରେ। ଆମେ ବହୁତ ମୁଖା ପିନ୍ଧିକିରି ଜୀବନଟାକୁ ଅନ୍ୟକୁ ଦେଖେଇବା ପାଇଁ ବ୍ୟସ୍ତ, ଯୋଉଟା କି ଆମ ସମ୍ବିଧାନରେ ଲେଖା ହେଇଛି, assure the dignity of the individual. ଏଇଟା ଆମେ ଆସିଓର କରୁନି ନିଜ ଡିଗ୍ନିଟି। ଆମେ ନିଜେ ଭିତରେ ଭିତରେ ଜଳିଲେ ଆମେ ବାହାର ଲୋକ ହସିକିରି ଦେଖେଇବୁ ଯେ ଆମେ ଭାରି ଖୁସିରେ ଅଛୁ, ଏହାର ଅର୍ଥ କିଛି ରହେନି। This is not assuring the dignity of the individual. ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧଟା ଆମେ ବଜାୟ ରଖିବା ପାଇଁ ଆମ ସମ୍ବିଧାନ ଦେଇଛି। ତେଣୁ ଏଠି ମଧ୍ୟ ଯେତେବେଳେ ନିଜେ ଲୋକଟିକୁ ଆକଣ୍ଠ ଲାଗୁଛି, ଆଉ ମୁଁ ପାରୁନି, ମତେ କାହାର ଗୋଟେ ସାହାଯ୍ୟ ଦରକାର, seek help, that's your right. ଆପଣଙ୍କର ଏଇଟା ନ୍ୟାଯ୍ୟ fundamental right as a part of right to life with dignity.
ଯୋଉଟା ଯୁବପିଢି ଆକ୍ରାନ୍ତ ହଉଛନ୍ତି ସାର୍, ସେମାନଙ୍କୁ କୋଉ ହିସାବରେ ଆପଣ ବାର୍ତ୍ତା ଦେବେ ସାର୍?
ସେମ୍ ଯୁବପିଢି ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯୁବପିଢି ଧରି ନିଅନ୍ତି ଯେ ତାଙ୍କର କୌଣସି ଆଗରେ ଯୋଉଠି ଆସିବ ନିଜର ପୌରୁଷତ୍ୱ ଦେଖେଇବାର, ତେଣୁ ମୁଁ ଆମ୍ ଇନ୍ କଣ୍ଟ୍ରୋଲ, କାହିଁକିନା ମୋ ଦେହରେ ଶକ୍ତି ଅଛି, ମନ ଭିତରେ ସେ ଅଦମ୍ୟ ଆଗ୍ରହ ଅଛି। ଯୌବନର ସେଇଟା ଗୋଟେ ଲକ୍ଷଣ। କିନ୍ତୁ କେତେବେଳେ କାହା ଜୀବନରେ କଣ ଘଟିବ, ମୁଁ ଦୁଇଟି ନାୟିକା ଏବଂ ଗୋଟିଏ ନାୟକଙ୍କର ନାଁ ନେବି, ଯେଉଁମାନେ କି ପବ୍ଲିକଲି ଆସିକିରି ଡିକ୍ଲେୟାର କରିଛନ୍ତି ଯେ ସେମାନେ ସଫର କରିଛନ୍ତି। ଦୀପିକା ପାଦୁକୋନ, ଅନୁଷ୍କା ଶର୍ମା ଏବଂ ଆମ ଭାରତର ସୁନାମଧନ୍ୟ କ୍ରିକେଟ ଅଧିନାୟକ ବିରାଟ କୋହଲି। ଏମାନେ ସିଧାସଳଖ ଭାବରେ ଆସି କହିଛନ୍ତି, ଆମ ଜୀବନରେ କୌଣସି ସ୍ତରରେ ଆମେ ଏଭଳି ରୋଗରେ ପୀଡ଼ିତ ହେଇଛୁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଧିକାର ରହୁଛି ସାହାଯ୍ୟ ଖୋଜିବା। ମୁଁ ଆଜି ଯୁବପିଢ଼ିଙ୍କୁ ସେଇଆ କହିବି, ଯଦି ଜୀବନରେ ଫେସ୍ କଲା ବେଳକୁ ଆମର ଯୋଉ ଡିମାଣ୍ଡ, ଆମକୁ ଯଦି ଲାଗୁଛି ଯେ ଆଉ ପାରୁନି ମୁଁ, ମୋର ଅନ୍ୟର ସାହାଯ୍ୟ ଦରକାର, ନହେଲେ ଏ ଜୀବନର ମୂଲ୍ୟ କିଛି ନାହିଁ, ତୁରନ୍ତ ସାହାଯ୍ୟ ଖୋଜନ୍ତୁ। ଯେଉଁମାନେ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିକି ଆପଣଙ୍କର ଦୁଃଖର କିଛି ପ୍ରକାର ଲାଘବ କରିବା ପାଇଁ ତାଙ୍କ ପାଖରେ ଉପଚାର ଅଛି, ସେମାନେ ହେଲ୍ପ କରିବେ। ଜଣେ ମନସ୍ତତ୍ଵବିତ୍, ସାଇକାଟ୍ରିଷ୍ଟ, ମାନସିକ ଚିକିତ୍ସକଙ୍କର ସାହାଯ୍ୟ ଆପଣ ଖୋଜିବା ଆପଣଙ୍କର ଅଧିକାର।
ଆମ ସହିତ ଥିଲେ ଡକ୍ଟର ପ୍ରତାପ ରଥ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲେ କି ମାନସିକ ରୋଗ କିଭଳିଆ ଅଛି, ଯୁବପିଢ଼ି କୋଉଭଳି ଭାବରେ ସେ ଆକ୍ରାନ୍ତ ହେଉଛନ୍ତି ଏବଂ ତାର ସଲ୍ୟୁସନ କ'ଣ। ବହୁତ ବହୁତ ଧନ୍ୟବାଦ ସାର୍, ସ୍ୱପ୍ନା ପ୍ଲସ୍ ଟିଭିରୁ ଏବଂ ସାରା ବିଶ୍ୱ ଦିବସରୁ ଆଜି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।